ନମସ୍କାର, ମୁଁ କଣ୍ଠଶିଳ୍ପୀ ଦୃଷ୍ଟିହୀନ ଅରୁଣ କୁମାର। ଆଜି ଗୋଟେ ଗୀତ ରିଲିଜ୍ କରାଗଲା, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଦିଲ୍ଲା ଦୀପକ ଭାଇ। ଆଶା କରୁଛି ଆପଣମାନଙ୍କୁ ଏ ଗୀତ ନିଶ୍ଚିତ ଭଲ ଲାଗିବ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିଲଦାର ଦୀପକ। ଆଜି ଗୋଟେ ବଢ଼ିଆ ଭାବପୂର୍ଣ୍ଣ ଭଜନ ଆଜି ଡବ୍ ହେଲା ଫ୍ଲାଇଂ ଷ୍ଟାର ଫିଲ୍ମ ଷ୍ଟୁଡ଼ିଓରେ, ଯାହାକୁ ଗାଇଛନ୍ତି ଆପଣମାନଙ୍କର ଅରୁଣ କୁମାର। ବହୁତ ଭାବ ସହିତ ଏ ଗୀତ ଗାଇଛନ୍ତି ଆଉ ଏ ଗୀତକୁ ଲେଖିଛନ୍ତି ମେଘୁ, ବହୁତ ବଢ଼ିଆ ଲେଖିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଆମକୁ ଆଶୀର୍ବାଦ କରନ୍ତୁ।
ଏ ଗୀତକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଏମିତି ପାପୀ, ନାହିଁ ମୋର ଆଖି। ମୁଁ ଏମିତି ପାପୀ, ନାହିଁ ମୋର ଆଖି, ଦେଖିପାରୁ ନାହିଁ ତୋର କଳା ବଦନରେ, ଦେଖିପାରୁ ନାହିଁ ତୋର କଳା ବଦନ। ଦୟଣା ତୁଳସୀ ବାସ ମହକୁଚି, ଦୟଣା ତୁଳସୀ ବାସ ମହକୁଚି, କହରେ କାଳିଆ କେବେ ଦବୁ ଦର୍ଶନ, ଦବୁ ଦର୍ଶନ। ମୁଁ ଏମିତି ପାପୀ। ଆଖି ମୋର ନାହିଁ ବୋଲି ଠକୁଛୁ କି ମତେ? କେମିତି ଚାଲିବି କହ ଏଇ ଚଲା ପଥେ? ସଭିଏ ଡାକନ୍ତି ତତେ ଆହେ ଚକା ଡୋଳା, ମୋର ଆଖି ନାହିଁ ବୋଲି କରୁଛୁ କି ଲୀଳା? ସବୁ ଜାଣି ଶୁଣି ମୁଁ କହେଲୁ ପୁଣି, ସବୁ ଜାଣି ଶୁଣି ମୁଁ କହେଲୁ ପୁଣି, ଦେଖିବାକୁ ମନ ମୋର ଭାରି ଉଛନ, ଭାରି ଉଛନ। ମୁଁ ଏମିତି ପାପୀ। ଭାବ ବିନୋଦିଆ ମୋର ଭାବର ଠାକୁର, ମୋ ପାଇଁ କାହିଁକି ରେ ସାଜିଲୁ ପଥର?
ଠାକୁର ମୋର ଭାରି କପଟିଆ, ଦରଶନ ପାଇଁ ମୋର ଗୁହାରି କାଳିଆ। ଏ ଜନମେ ସଖା ହେବ ନାହିଁ ଦେଖା, ଏ ଜନମେ ସଖା ହେବ ନାହିଁ ଦେଖା। ଦିଅ ମତେ ଆଉ ଥରେ ନୂଆ ଜୀବନରେ, ଦିଅ ମତେ ଆଉ ଥରେ ନୂଆ ଜୀବନ, ନୂଆ ଜୀବନ। ମୁଁ ଏମିତି ପାପୀ, ନାହିଁ ମୋର ଆଖି, ମୁଁ ଏମିତି ପାପୀ, ନାହିଁ ମୋର ଆଖି, ଦେଖିପାରୁ ନାହିଁ ତୋର କଳା ବଦନରେ, ଦେଖିପାରୁ ନାହିଁ ତୋର କଳା ବଦନ, କଳା ବଦନ। ମୁଁ ଏମିତି ପାପୀ,